ରାଜ୍ୟ ସରକାର ନାରୀ ସଶକ୍ତିକରଣ ତଥା ନାରୀମାନଙ୍କୁ ସୁରକ୍ଷା ଦେଉଥିବା ଡିଣ୍ଡିମ ପିଟୁଥିବା ବେଳେ ଏଠି ନାରୀ ଅସୁରକ୍ଷିତ ମନେ କରୁଛି। ଏଭଳି ଅଭିଯୋଗ ଆଣିଛନ୍ତି ପାରାଦୀପ ଉପଖଣ୍ଡ ଅଭୟଚାନ୍ଦପୁର ଥାନା ଅଧୀନସ୍ଥ ବଗଦିଆ ଗ୍ରାମର ମହିଳା ସଦସ୍ୟମାନେ। ସୂଚନାଯୋଗ୍ୟ, ସ୍ଥାନୀୟ ଅଭୟଚାନ୍ଦପୁର ଥାନା ଅଞ୍ଚଳରେ କଳାବଜାରୀ ତଥା ଗ୍ରାମାଞ୍ଚଳରେ ମଦ, ଗଞ୍ଜେଇ, ବ୍ରାଉନସୁଗାର ଇତ୍ୟାଦି ନିଶା କାରବାର ହେଉଥିବା ନେଇ ଗ୍ରାମର ମହିଳାମାନେ ରାସ୍ତାରେ ଯିବା ଆସିବା କରିବା ଓ କୌଣସି କାମରେ ଥାନାକୁ ଯିବାବେଳେ ବାଧା ସୃଷ୍ଟି ହେବାରୁ ସ୍ଥାନୀୟ ଥାନାରେ ଅଭିଯୋଗ କରିବାରୁ ଥାନା ବାବୁ କିଛି ବୁଝୁନଥିବା ଜଣାପଡ଼ିଛି। ତେଣୁ ଗତକାଲି ମହିଳାମାନଙ୍କୁ ସୁରକ୍ଷା ପାଇଁ ମହିଳା ଗ୍ରୁପର ସଦସ୍ୟ ଅନୁପମା ଖଟୁଆ ଏବଂ ବୀଣାପାଣି ସାମଲ ମତ ପ୍ରକାଶ କରିଛନ୍ତି। ସବୁ ଜାଣିଶୁଣି ସ୍ଥାନୀୟ ଅଭୟଚାନ୍ଦପୁର ଥାନା ଅଧିକାରୀ ନୀରବଦ୍ରଷ୍ଟା ସାଜିଛନ୍ତି। ତେଣୁ ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାରଙ୍କୁ ନିବେଦନ କରିବା ସହ ସେ କହିଛନ୍ତି, ସ୍ଥାନୀୟ ଥାନା ଅଧିକାରୀଙ୍କୁ ବଦଳି କରିବା ସହ ନୂତନ ଥାନା ଅଧିକାରୀଙ୍କୁ ନିଯୁକ୍ତି ଦେଲେ ଏଠାରେ ନିଶା କାରବାର ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେବ ଓ ନାରୀମାନେ ସୁରକ୍ଷିତ ରହିବେ ବୋଲି କହିଛନ୍ତି। ଅନ୍ୟପଟେ ସମାଜସେବୀ ରମେଶ ଚନ୍ଦ୍ର ବେହେରା ଓ କୋଠି ଗ୍ରାମର ମୁରବୀ ସଚିକାନ୍ତ ଆଚାର୍ଯ୍ୟ ମତପ୍ରକାଶ କରି କହିଛନ୍ତି ଯେ ଚୋରା ମଦ, ଗଞ୍ଜେଇର ସୁଅ ଛୁଟୁଥିବା ବେଳେ ଅଭୟଚାନ୍ଦପୁର ପୋଲିସ ଏଠି ନିଷ୍କ୍ରିୟ ଓ ନୀରବ ଦ୍ରଷ୍ଟା ସାଜିଛି। ଏମିତିକି ପାରାଦୀପ ଅବକାରୀ ବିଭାଗ ଏବଂ ଅଭୟଚାନ୍ଦପୁର ପୋଲିସର ମଧୁ ଚନ୍ଦ୍ରିକାରେ ଚୋରା କାରବାର ଚାଲିଛି ବୋଲି ନାରୀ ଅସୁରକ୍ଷିତ ମନେ କରୁଛନ୍ତି। ଖାଲି ଦେଖିବାକୁ ବାକି ରହିଲା, ଏଭଳି ବେଆଇନ କାର୍ଯ୍ୟକୁ ପ୍ରୋତ୍ସାହନ ଦେଉଥିବା ଥାନା ବାବୁଙ୍କ ଉପରେ ଉପରସ୍ଥ ଥାନା ଅଧିକାରୀ କିଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। ଜଗତସିଂହପୁର ଦିଲ୍ଲୀପ କୁମାର ମଲ୍ଲିକଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।
ମୁଁ ଅନୁପମା ଖଟୁଆ।
କ'ଣ ରହିଛି ଆପଣ ଅଭିଯୋଗ? ଆପଣ ଯେଉଁ ଆଜି ଏକଜୁଟ ହେଇଛନ୍ତି, କ'ଣ ରହିଛି?
ଆଜି ଆମେ ଏକଜୁଟ ହେବାର କାରଣ ହେଉଛି କି ଅଭିଯୋଗ ରହିଛି, ଆମେ ନାରୀ ଟୋଟାଲ ବେସୁରକ୍ଷିତ। ଘରୁ ବାହାରିଲେ ମାନେ ମଦ ଦୋକାନ। ଘରୁ ଯଦି କେଉଁଠି ଯିବାକୁ ଚାହିଁବୁ, ଥାନାକୁ ଯିବୁ କି ଯେଉଁ ବଜାର ଘାଟ ଯିବୁ, ଆମେ ମଦ ଦୋକାନକୁ ସାମ୍ନା କରିକି ଯିବାକୁ ପଡ଼ିବ। ମଦ ଦୋକାନ ଯେଉଁଠି ଥାଏ, ସାଧାରଣତଃ ଜାଣିଥିବେ, ସେଠି ଯେମିତି ହଉ ପଞ୍ଝାଇ ମଦ ପିଉଥିବେ, ଅଶ୍ଳୀଳ ଭାଷାରେ କଥାବାର୍ତ୍ତା, ଭଲ ମନ୍ଦ।
ମଦ ଦୋକାନ କହୁଛନ୍ତି, ଆପଣଙ୍କ ଘର ପାଖରେ ତ ମଦ ଦୋକାନ ନାହିଁ।
ଆମ ଗାଁରେ ଟୋଟାଲି ମଦ ଦୋକାନ ଅଛି। ଆମେ ଏଇ ବାବଦରେ ଆଗରୁ ବି ବିରୋଧ କରିଥିଲୁ।
ଲାଇସେନ୍ସ ପ୍ରାପ୍ତ ମଦ ଦୋକାନ?
ନାଇଁ, ବେଆଇନ ମଦ ଚୋରା କାରବାର। ଆଉ ଆମେ ଏଇ ବାବଦରେ ବି ଆଗରୁ ଥାନାକୁ କମ୍ପ୍ଲେନ୍ ନେଇ ଯାଇଥିଲୁ। ମହିଳାମାନେ ଏକଜୁଟ ହେଇକିରି କିଛି ଆମକୁ ଫଳପ୍ରଦ ହେଇନଥିଲା। ଆମକୁ କହିଲେ କି IIC sir, ଆଉ ତୁମେ ମଦ ଧରିକିରି ଫୋନ୍ କରିବ, ଆମେ ଆସିବୁ। ଆମେ ନାରୀମାନେ ଆମେ ଘରେ ରୋଷେଇବାସ କି ଅଲଗା କାମ ଯେତେ ଅଛି, ଆମେ କ'ଣ ଗୋଟେ ନିର୍ଦ୍ଦିଷ୍ଟ କେତେବେଳେ ସେ କାହାକୁ ଦେବ, ଆମେ ଧରିଲେ ଯାଇ ତାଙ୍କୁ ଫୋନ୍ କଲେ ସେମାନେ ଆସିବେ। ଏମିତି ହେଇକି ତାପରେ ହେଉଛି ରହିଗଲୁ, ଆଉ କିଛି ଆମକୁ ମିଳିନଥିଲା। ଏବେ ବି ସେମିତି ଅସୁବିଧାରେ ଆମେ ସମ୍ମୁଖୀନ ହେଉଛୁ। ଆଉ
କ'ଣ ଚାହୁଁଛନ୍ତି? ସରକାର ଡିଣ୍ଡିମ ପିଟୁଛନ୍ତି ଯେ ନାରୀକି ସୁରକ୍ଷା ଦିଆଯାଉ, କିନ୍ତୁ ଆପଣ ଅସୁରକ୍ଷିତ ମନେ କରୁଛନ୍ତି, କ'ଣ କହିବେ?
ମୋର ସରକାରଙ୍କୁ ଏତିକି ଅନୁରୋଧ ଯେ ମାନେ ଇଏ ବେଆଇନ ମଦ କାରବାରକୁ ବନ୍ଦ କରିବା ସହିତ ଏ ଯେଉଁ IIC ଅଛନ୍ତି ଥାନାରେ, ସେ ବଦଳି ହେଲେ ମୁଁ ଭାବୁଛି ଆମେ ଭଲ ହେବ। ଆଉ ଆମେ ଆଉ ଯେଉଁ IIC ଆସିବେ, ତାଙ୍କ ପାଖରେ ଯାଇ ଅଭିଯୋଗ କରିବୁ, ଦେଖିବୁ ସେ ବି କ'ଣ କରୁଛନ୍ତି।
ଯେଉଁ ବଗଦିଆ ପଞ୍ଚାୟତର ଯେଉଁ ମହିଳାମାନେ ଅଭିଯୋଗ କରିଛନ୍ତି ଯେ ଅସୁରକ୍ଷିତ ମନେ କରୁଛନ୍ତି।
ଆଉ ସବୁବେଳେ ମଦ ଚାଲିଲା, ଆଉ ଅସୁରକ୍ଷିତ ରହିବେନି ଆଉ କ'ଣ କରିବା? ଆମ IIC ତ ରହିଛନ୍ତି, ପୋଲିସ ନିଷ୍କ୍ରିୟ। ଅଭୟଚାନ୍ଦପୁର ପୋଲିସ ନିଷ୍କ୍ରିୟ, IIC ନିଷ୍କ୍ରିୟ। ଆଉ ମହିଳାମାନେ ସୁରକ୍ଷିତ ରହିବେ କେଉଁଠି? ରଖିବା ପାଇଁ ବି ବାଟ କେଉଁଠି? ମଦ କାଉଣ୍ଟର 5 ଫୁଟରେ ଗୋଟାଏ ଲେଖା, ଆସିବ କେଉଁଠୁ?
କ'ଣ ଚାହୁଁଛନ୍ତି? ମହିଳାମାନଙ୍କୁ ସରକାର ଡିଣ୍ଡିମ ପିଟୁଛନ୍ତି ଯେ ସୁରକ୍ଷା ଦିଆଯାଉ, ନାରୀକି ସୁରକ୍ଷା ଦିଆଯାଉ, କିନ୍ତୁ ନାରୀ ଏଠି ଅସୁରକ୍ଷିତ ମନେ କରୁଛି। କ'ଣ ଚାହୁଁଛନ୍ତି? ସେମାନେ ଦାବି କରୁଛନ୍ତି ଯେ ଏ IIC କି ଏଠୁ ନିଲମ୍ବିତ କରିବା ପାଇଁ।
ଇଏ IICଠୁ ନିଲମ୍ବିତ ହେବା ଦରକାର, ନହେଲେ ଇଏ ଆମେ ନାରୀମାନେ ସୁରକ୍ଷିତ ରହିପାରିବେନି, ଆମେମାନେ ବି ସୁରକ୍ଷିତ ରହିପାରିବୁନି। ସବୁବେଳେ ମଦ ଚାଲିଲା, ନିଶା।
କ'ଣ କହିବେ ଜିଲ୍ଲା ପ୍ରଶାସନ ଆଉ ସରକାରଙ୍କୁ କ'ଣ ନିବେଦନ ଆପଣ କରିବେ ମହିଳାମାନଙ୍କ ପାଇଁ?
ମହିଳାମାନଙ୍କ ନିରାପଦ ପାଇଁ ଆମର ଯେଉଁ ସରକାରୀ କର୍ମଚାରୀମାନେ ଅଛନ୍ତି, ସେମାନଙ୍କୁ ଶୀଘ୍ର ଶୀଘ୍ର ଏଠୁ ବିଦା କରନ୍ତୁ, ନୂଆ ନୂଆ ଲୋକ ଆଣନ୍ତୁ, IICକି ବିଦା କରନ୍ତୁ। ଏଠୁ ଯେଉଁମାନେ ରହିଲେ, ୟାକୁ ପ୍ରହସନ ଦେଉଛନ୍ତି, ତାଙ୍କୁ ତୁରନ୍ତ ଏଠୁ ହଟାନ୍ତୁ।
କ'ଣ ରହିଛି ଆପଣଙ୍କ ଅଭିଯୋଗ? ଆଜି ଯେଉଁ ମହିଳାମାନେ ଆପଣ ଏକତ୍ରିତ ହେଇଛନ୍ତି, କ'ଣ ଦାବି ନେଇକି ଆପଣମାନେ ଏକତ୍ରିତ ହେଇଛନ୍ତି?
ଆମର ଦାବି ହେଉଛି ଯେ ଏଠିକାର ଏ ଅଞ୍ଚଳରେ ଯେଉଁ ଚୋରା ମଦ କାରବାର ଚାଲିଛି, ଆମେ ସରକାର ଡିମ୍ବି ଡିମ୍ବି ପିଟୁଛି ଯେ ନାରୀ ସୁରକ୍ଷିତ, ନାରୀକି ସୁରକ୍ଷିତ ଦିଆଯାଉଛି, କିନ୍ତୁ ଆମେ ସମ୍ପୂର୍ଣ୍ଣ ଭାବରେ ଅସୁରକ୍ଷିତ ରହିଛୁ। କାହିଁକି
ମନେ କରୁଛନ୍ତି ବୋଇଲେ, ଅସୁରକ୍ଷିତ ମନେ କରୁଛନ୍ତି ବୋଇଲେ କ'ଣ?
ଅସୁରକ୍ଷିତ ମନେ କରୁଛୁ ଏଇଥିପାଇଁ ଯେ ଆମେ ବଜାର ଘାଟ ଯାଉଛୁ କିମ୍ବା ଥାନାକୁ ଯାଉଛୁ, ଭଲ ମନ୍ଦରେ ଯେ ଚୋରା ମଦ ଦୋକାନ ଦେଇକି ଆମେ ଯାଉଛୁ, ସେଠି ଯେଉଁଭଳି ଭାବରେ ଅଶ୍ଳୀଳ ବ୍ୟବହାର, ଗାଁର ଝିଅ ବୋହୂମାନେ କେମିତି ଏଠି ମାନେ ଯାତାୟାତ କରିବେ, ସେଇଟା ଆମେ ମନେ କରୁଛୁ ଅସୁରକ୍ଷିତ ବୋଲି।
ତେଣୁ କରିକି ଆମେ କିଛି ଦିନ ପୂର୍ବରୁ ଆମେ ବି ଆନ୍ଦୋଳନ କରିଥିଲୁ, ଆଇଆଇସିଙ୍କ ପାଖରେ ଜଣେଇଥିଲୁ।
ଏ ବିଷୟରେ ଆପଣ ଜଣେଇଥିଲେ?
ଆଇଆଇସି ଇଏ ଯେଉଁ ମିଛରେ ଯେଉଁ ଲୋକମାନଙ୍କୁ ଆରେଷ୍ଟ କରୁଛନ୍ତି, ଲୋକ ଦେଖାଣିଆ ଆରେଷ୍ଟ କରାଯାଉଛି, ଲୋକ ଦେଖାଣିଆ ଆରେଷ୍ଟ କରାଯାଉଛି। ସେଥିପାଇଁ ଆମେ ସମସ୍ତେ ଆଜି ଏକ ହେଇଛୁ ଯେ ଆଗାମୀ ଦିନରେ ଏ ଆନ୍ଦୋଳନ ଜାରି ରହିବ। ଆମେ ଆଜି ସେଥିପାଇଁ ସବୁ ମାଆମାନେ ଡକାଡକି ହେଇକି ଆଜି ଏକଜୁଟ ହେଇଛୁ।
କ'ଣ ରହୁଛି ଆପଣଙ୍କ ଦାବି?
ଆମର ମୁଖ୍ୟ ଦାବି ହେଉଛି ଏଠି ଅଏଲ୍ ରିଫାଇନାରୀର ପଛପଟରେ ଯେଉଁ ଚୋରା ମଦ କାରବାର ଚାଲିଛି, ଯେ ଆମେ ଯେଉଁ ଧାନ ଗଲା, ମୀନ ଗଲା, ପାନ ଗଲା, ଆମେ ସେଠି ସମ୍ପୂର୍ଣ୍ଣ ଆମେ ଜୀବିକା ହରେଇଛୁ, ସମ୍ପୂର୍ଣ୍ଣ ଜୀବନ ଜୀବିକା। ଆମେ ସେଠି ଚାହୁଁଛୁ, ଆମ ଜୀବନ ଅଛି ନା, ଜୀବିକା ହରେଇଲେ ବି ଆମେ ଜୀବନ ବଞ୍ଚେଇବୁ କେମିତି?
ଏ ଯେଉଁ ଚୋରା ମଦ କାରବାର ହେଉଛି, କାହାକୁ ଆପଣ ଦାୟୀ କରୁଛନ୍ତି ଏଥିପାଇଁ?
ଆମେ ଥାନା ଅଧିକାରୀଙ୍କୁ ଦାୟୀ କରୁଛୁ ଆଉ ଥାନା ବାବୁଙ୍କୁ। ଆଉ ଆମେ ଚାହୁଁଛୁ ଯେ ଆମେ ଚାହୁଁଛୁ ତୁରନ୍ତ ଥାନା ଅଧିକାରୀ ବଦଳି ଯାଉ, ଆଉ ହୁଏତ ଭଲ ହେବ। ଆଉ ଆମେ ଚାହୁଁଛୁ। ଆଉ
ଆଜି ଯେଉଁ ଆପଣଙ୍କ ଗାଁରେ ଯେଉଁ ମହିଳାମାନେ ଯେ ଅସୁରକ୍ଷିତ ମନେ କରି ଏମିତି ଗୋଟେ ଆଜି ସଭା ଆଜି କରିଥିଲେ ଯେ କି ଆମେ ଅସୁରକ୍ଷିତ ଅଛୁ, କ'ଣ ପାଇଁକା ଅସୁରକ୍ଷିତ ଅଛୁ?
ଅସୁରକ୍ଷିତ କହିଲେ ଆମର ଏଇ ଯେଉଁ ଆମର ଅଭୟଚାନ୍ଦପୁର ଯେଉଁ ଏରିଆ ଆମର ଅଛି, ଏ ଏରିଆରେ ପ୍ରତି 10 ମିଟରରେ ହେଉଛି ଗୋଟେ ଗୋଟେ ଚୋରା ମଦ କାଉଣ୍ଟର ହେଇଛି। ଏମିତିକି ଥାନା ବାଉଣ୍ଡାରୀ କି ଲାଗିକିରି ଆମର ମଦ କାଉଣ୍ଟର ଚାଲିଛି। ଲୋକ ଅଭିଯୋଗ କରିବାକୁ ଯାଉଛନ୍ତି, ଆଗେ ମଦ କାଉଣ୍ଟରକୁ ଭେଟୁଛନ୍ତି, ଅଭିଯୋଗ କରିବାକୁ ଯିବେ ଆଉ କ'ଣ? ଲୋକ ତ ଏଫଆଇଆର୍ ଦେଇପାରୁନାହାନ୍ତି। ମାନେ ଥାନାକୁ ଯାଇକିରି ଗଲାବେଳକୁ ମଦ କାଉଣ୍ଟର ପାଖରେ ଲୋକ ମଦ ପିଉଛନ୍ତି। ଚୋରା ମଦ ଯେଉଁ ବେପାର ହେଉଛି ଥାନା ବାଉଣ୍ଡାରୀକି ଲାଗିକିରି, ସେଠି L&T colony ବି ତା ପାଖକୁ ଲାଗି ହେଇଛି। ସେଠି ଶହ ଶହ ବିହାରୀ ବଙ୍ଗାଳୀ ଯେଉଁ ମଦ ପିଇକି ଯାହା ହେଉଛନ୍ତି, ପ୍ଲସ୍ ସେଠି ପାଖ ଯୁବକ ଯାଇକି ଯାହା ହେଉଛନ୍ତି, ଆଉ ଲୋକ ସେଠି ଏଫଆଇଆର୍ ଦେବାକୁ ଯିବାକୁ ଡରିଲେଣି।
ବିଗତ ଦିନରେ ମହିଳାମାନେ ବି ସ୍ୱର ଉତ୍ତୋଳନ କରିଥିଲେ, କିନ୍ତୁ
ସ୍ୱର ଉତ୍ତୋଳନ କଲେ ହେବ? ଏଠି ହେବ କ'ଣ? ଏଠି ତ ଆଇଆଇସି ନିଜେ ଏଠି ମାନେ ତାଙ୍କୁ ସୁରକ୍ଷା ଦେଉଛି। ଆଉ ଟିକେ ଯାହା ଆଇନର କାନୁନ ଯାହା ହେଉଥିବ ତୁମେ ଅନୁଭବ କରୁଥିବ, ଆଉ ଆମେ ଆଉ ଅଧିକଟା କ'ଣ କହିବୁ?
କ'ଣ କହିବେ, ଯେହେତୁ ସରକାର ଡିଣ୍ଡିମ ପିଟୁଛନ୍ତି ଯେ ନାରୀକି ସୁରକ୍ଷା ଦିଆଯାଉ, ନାରୀ ସୁରକ୍ଷା ପାଇଁ ବହୁତ କିଛି ସରକାର ଘୋଷଣା କରୁଛନ୍ତି, କିନ୍ତୁ ଏଠି ନାରୀ ଅସୁରକ୍ଷିତ ମନେ କରୁଛି ଏବଂ ଆପଣ କହୁଛନ୍ତି 10 ମିଟର 15 ମିଟର ଦୂରରେ ଗୋଟେ ଗୋଟେ ଚୋରା ମଦ।
ଆଉ ମଦ ଯେଉଁଠି ପିଇକିରି ଲୋକ ଏମିତିକି ନଙ୍ଗଳା ମୁତୁରା ବି ହେଇପଡ଼ୁଛନ୍ତି। ଆଉ ନାରୀମାନେ ତ ଲଜ୍ଜା ଜନିତ ଯେଉଁ ହେବେ ନା, ତେଣୁ ସିଏ ଆଉ ଯିବେ କି ଏତେ ବାଟ କେମିତି କ'ଣ?
ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଏଠି ଆଇଆଇସିଟାକୁ ଜଲ୍ଦି ଏଠି ବଦଳି କରାଯାଉ। ଆଙ୍କ ଆୟୁଷଲି ପରିସର ଭିତରେ ବି ଆଉ ଗୋଟେ ନୂଆ ଆଇଆଇସି ଆମର ଆସୁ, ଏଠିକା ପରିବେଶଟା ପାଇଁ ସେ ଠିକ୍ କରୁ, ତାହେଲେ ଆମେ ଖୁସି ହେବୁ।